ରାଜ୍ୟରେ କ୍ରମାଗତ ଭାବେ କମୁଛି କରୋନା ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା। ଗତକାଲି 500 ତଳେ ଥିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଆଜି 400 ତଳକୁ ଖସିଛି। ଗତ 24 ଘଣ୍ଟାରେ ରାଜ୍ୟରେ 378 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ମୃତ୍ୟୁ ସଂଖ୍ୟାରେ ମଧ୍ୟ ଆସିଛି ନିୟନ୍ତ୍ରଣ। 3 ଦିନ ହେଲା ମୃତ୍ୟୁ ସଂଖ୍ୟା 5 କିମ୍ବା ଏହା ତଳେ ରହୁଛି। ଆଜି ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 219 ଜଣ କ୍ୱାରେଣ୍ଟାଇନ୍ରୁ, 159 ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ 37, ଅନୁଗୁଳ ଜିଲ୍ଲାରୁ 38, ବାଲେଶ୍ୱରରୁ 14, ବଲାଙ୍ଗୀରରୁ 22, କଟକରୁ 24, ଗଞ୍ଜାମ ଜିଲ୍ଲାରୁ 7, ଜଗତସିଂହପୁରରୁ 18 ଅଛନ୍ତି। ସେଭଳି କେନ୍ଦୁଝର ଜିଲ୍ଲାରୁ 15 ଜଣଙ୍କୁ ଚିହ୍ନଟ କରାଯାଇଛି। ଏକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,19,103ରେ ପହଞ୍ଚିଛି। 24 ଘଣ୍ଟା ମଧ୍ୟରେ 378 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 5 ଜଣଙ୍କର ମୃତ୍ୟୁ ହୋଇଛି। 5 ମୃତକଙ୍କ ମଧ୍ୟରୁ ପୁରୀ ଜିଲ୍ଲାରୁ 3 ଜଣ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି।